ଚମ୍ପୁଆରେ ଟ୍ରାଫିକ୍ ସମସ୍ୟା ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ଟ୍ରାଫିକ୍ ନିୟନ୍ତ୍ରଣରେ ଚମ୍ପୁଆ ପୋଲିସ ସମ୍ପୂର୍ଣ୍ଣ ବିଫଳ ହେଉଥିବା ଦେଖିବାକୁ ମିଳୁଛି। ବିଶେଷ କରି ଚମ୍ପୁଆ ରିମୁଳି 20 ନମ୍ବର ଜାତୀୟ ରାଜପଥର ଟ୍ରାଫିକ୍ ସମସ୍ୟା ଏବେ ଚମ୍ପୁଆ ଅଞ୍ଚଳରେ ଅସନ୍ତୋଷକୁ ପୁଞ୍ଜୀଭୂତ କରୁଛି। ରାସ୍ତା ଜାମ୍ ଏବେ ନିତିଦିନିଆ ଘଟଣା ଘଟିଥିବା ବେଳେ ରାସ୍ତା ଜାମ୍ ଯୋଗୁଁ ଘଣ୍ଟା ଘଣ୍ଟା ଧରି ଆମ୍ବୁଲାନ୍ସ ଜାମ୍ରେ ଫସି ରହିବା ପରି ଅଭାବନୀୟ ଘଟଣା ସାଧାରଣରେ ଅସନ୍ତୋଷ ସୃଷ୍ଟି କରୁଛି। ଗତକାଲି ସନ୍ଧ୍ୟାରେ ରାସ୍ତା ଜାମ୍ରେ ଏକାଥରକେ ଦୁଇଟି ଆମ୍ବୁଲାନ୍ସ ରାସ୍ତା ଜାମ୍ରେ ଦୀର୍ଘ ସମୟ ଧରି ଫସି ରହିବାରୁ ଆମ୍ବୁଲାନ୍ସରେ ଥିବା ରୋଗୀମାନେ ହନ୍ତସନ୍ତ ହୋଇଥିବା ଦେଖିବାକୁ ମିଳିଛି। ଖବର ଅନୁସାରେ, ଗତକାଲି ରାତିରେ ଚମ୍ପୁଆସ୍ଥିତ 20 ନମ୍ବର ଜାତୀୟ ରାଜପଥରେ ପ୍ରବଳ ଗାଡ଼ି ଜାମ୍ ଯୋଗୁଁ ସାତ କୁଟୁଣିଆଠାରେ ଦୁଇଟି ଆମ୍ବୁଲାନ୍ସ ଦୀର୍ଘ ଏକ ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରି ଫସି ରହିବା କାରଣରୁ ରୋଗୀଙ୍କୁ ବହୁ ହନ୍ତସନ୍ତ ହେବାକୁ ପଡ଼ିଛି, ଯାହାକୁ ନେଇ ସାଧାରଣରେ ଅସନ୍ତୋଷ ଦେଖିବାକୁ ମିଳିଛି। ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ କୁସଙ୍ଗ ପଞ୍ଚାୟତ ଅନ୍ତର୍ଗତ କୁସାସିଙ୍ଗା ଗାଁରେ ଭୟାବହ ଅଗ୍ନିକାଣ୍ଡ। ଅଗ୍ନିକାଣ୍ଡରେ ଜଳିଗଲା ଦୁଇ ବଖରା ଘର, ଅଳ୍ପକେ ବର୍ତ୍ତିଲା ଦୁଇ ଜୀବନ। ଘଟଣାସ୍ଥଳରେ ପହଞ୍ଚିଲେ ହରଭଙ୍ଗା ବ୍ଲକ ଉପାଧ୍ୟକ୍ଷ ସରୋଜ କୁମାର ପ୍ରଧାନ, ଅଗ୍ନି ବିପନ୍ନଙ୍କୁ ଯୋଗାଇ ଦେଲେ ସହାୟତା। ସୂଚନା ମୁତାବକ, ଆଜି ଦିନ 2 ଘଣ୍ଟା ସମୟରେ କୁସାସିଙ୍ଗା ଗାଁର ଗଗନ କଲତାଙ୍କ ଘରେ ହଠାତ୍ ଘରେ କୌଣସି କାରଣରୁ ନିଆଁ ଲାଗିଯାଇଥିଲା। ନିଆଁ ଦେଖି ଗାଁ ଲୋକେ ପାଟି କରିବାରୁ ଘରୁ ଗଗନ ଓ ପରିବାର ଲୋକଙ୍କୁ ଉଦ୍ଧାର କରିଥିଲେ। ନିଆଁର ମାତ୍ରା ଏତେ ଅଧିକା ଥିଲା ଯେ ଘରର ସମସ୍ତ ଆସବାବପତ୍ର, ଧାନ ଚାଉଳ ସମେତ ଧାର କରଜ ଶୁଝିବା ପାଇଁ ରଖିଥିବା 20,000 ନଗଦ ଟଙ୍କା ଜଳିପୋଡ଼ି ପାଉଁଶ ହୋଇଯାଇଥିଲା। ପରେ ଗ୍ରାମବାସୀଙ୍କ ନିକଟରୁ ଖବର ପାଇ ଘଟଣାସ୍ଥଳରେ ହରଭଙ୍ଗା ବ୍ଲକ ଉପାଧ୍ୟକ୍ଷ ସରୋଜ ପ୍ରଧାନ ପହଞ୍ଚି ଅଗ୍ନିବିପନ୍ନ ପରିବାର ସହ ଆଲୋଚନା କରିବା ସହିତ ଆର୍ଥିକ ସହାୟତା ପ୍ରଦାନ କରିଥିଲେ। ଆସିକା ସଂସଦୀୟ କ୍ଷେତ୍ର ହିଞ୍ଜିଳି ବିଧାନସଭା କ୍ଷେତ୍ରରେ କଲ୍ୟାଣ ମଣ୍ଡପ ବିଜୁ ଜନତା ଦଳ ପକ୍ଷରୁ ଏକ ବିରାଟ ମହିଳା ସମାବେଶ ଅନୁଷ୍ଠିତ ହୋଇଥିଲା। ଭିକେ ପାଣ୍ଡିଆନ ମହୋଦୟ ଭର୍ଚୁଆଲ ମାଧ୍ୟମରେ ହିଞ୍ଜିଳି ନିର୍ବାଚନ ମଣ୍ଡଳୀ ଓ ଶେରଗଡ଼ ବ୍ଲକ ମହିଳାମାନଙ୍କ ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହିଳା ସଶକ୍ତିକରଣ ଉପରେ ଆଲୋଚନା କରିଥିଲେ। ଏହି ବୈଠକରେ ଆସିକା ସଂସଦୀୟ କ୍ଷେତ୍ରର ସାଂସଦ ପ୍ରାର୍ଥିନୀ ସୁଶ୍ରୀ ରଜିତା ସାହୁ ସମେତ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପ୍ରତିନିଧି ଶରତ ମହାପାତ୍ର, Advisor, Odisha State Agriculture Marketing Board Surendra Pradhan, Odisha Rural Housing Development Corporation D Biswanath, ରାଜ୍ୟ ସାଧାରଣ ସମ୍ପାଦକ ଦେବାନନ୍ଦ ମହାପାତ୍ର, ଯୁବ ବିଜେଡି ସଭାପତି ମନୋଜ ସାବତ, ନଗର ଯୁବ ବିଜେଡି ସଭାପତି ସଞ୍ଜୟ ପଣ୍ଡା, ହିଞ୍ଜିଳିକାଟୁ ବ୍ଲକର ବିଜେଡି ଦଳୀୟ ପଦାଧିକାରୀ ଓ କର୍ମକର୍ତ୍ତା ଓ ସମସ୍ତ ସରପଞ୍ଚ ଏବଂ ସମିତି ସଭ୍ୟ ସହ ଜିଲ୍ଲା ପରିଷଦ ସଭ୍ୟ ଓ ସଭ୍ୟା ଯୋଗ ଦେଇଥିଲେ। ଚାଷ ଓ ଚାଷୀର ଉନ୍ନତି ପାଇଁ ଲକ୍ଷ ଲକ୍ଷ ଯୋଜନା, ଯୋଜନା ପାଇଁ ଖର୍ଚ୍ଚ ହେଉଛି କୋଟି କୋଟିର ଅନୁଦାନ। ମାତ୍ର ବାସ୍ତବ ପକ୍ଷେ ଚାଷୀର ଉନ୍ନତି ହେଉଛି ନା ଚାଷର ଉନ୍ନତି ହେଉଛି? କେବଳ ବିଜ୍ଞାପନ ଓ ଭାଷଣରେ ଚାଷୀର ଉନ୍ନତି କରାଯାଉଥିବା ବେଳେ ଏଭଳି ଏକ ବିକଳ ଚିତ୍ର ଚମ୍ପୁଆ ବ୍ଲକ କୁଟାରୀପଶି ପଞ୍ଚାୟତର ପୁରୁଷୋତ୍ତମପୁର କ୍ଷୁଦ୍ର ଜଳସେଚନ ପ୍ରକଳ୍ପରୁ ଆସିଛି। ଚମ୍ପୁଆ ବ୍ଲକର କୁଟାରୀପଶି ପଞ୍ଚାୟତ ଅନ୍ତର୍ଗତ ପୁରୁଷୋତ୍ତମପୁରଠାରେ କ୍ଷୁଦ୍ର ଜଳସେଚନ ବିଭାଗର ଏକ ପ୍ରକଳ୍ପ ରହିଥିବା ବେଳେ ଏହି ପ୍ରକଳ୍ପ ପଞ୍ଚାୟତର ସମସ୍ତ ଗାଁର ଚାଷୀଙ୍କ ପାଇଁ ଭାଗ୍ୟ ବିଧାତା କହିଲେ ଅତ୍ୟୁକ୍ତି ହେବ ନାହିଁ। ଟାଙ୍ଗରିଆ ହୁଡ଼ି ଅଞ୍ଚଳ ଭାବେ ପରିଚିତ ଏହି ପଞ୍ଚାୟତର ଚାଷ କାର୍ଯ୍ୟ ପାଇଁ ଏହି ପ୍ରକଳ୍ପ ଏକମାତ୍ର ଭରସା। ବର୍ଷା ଦିନେ ପ୍ରକଳ୍ପରେ ପାଣି ଭର୍ତ୍ତି ହେଲେ ପଞ୍ଚାୟତର ପାଞ୍ଚ ଗାଁର ଚାଷୀ ସୁରୁଖୁରୁରେ ଚାଷ କାର୍ଯ୍ୟ ସମ୍ପାଦନ କରିଥାନ୍ତି। ଚମ୍ପୁଆ କ୍ଷୁଦ୍ର ଜଳସେଚନ ବିଭାଗ ଅଧୀନରେ ଥିବା ଏହି ପ୍ରକଳ୍ପ ଦୀର୍ଘ ବର୍ଷ ହେବ ପୁନରୁଦ୍ଧାର କରାଯାଇନଥିବାରୁ ଏହାର ଜଳ ଧାରଣ କ୍ଷମତା ସଂକୁଚିତ ହୋଇସାରିଛି। ତେବେ ଚଳିତ ବର୍ଷ ଏହାର ପୁନରୁଦ୍ଧାର ତଥା ଉନ୍ନତିକରଣ ପାଇଁ 25,38,139 ଟଙ୍କା ଅନୁଦାନ ଯୋଗାଇ ଦିଆଯାଇଛି। ଏହି କାର୍ଯ୍ୟ ପ୍ରଭାତ କୁମାର ସା ନାମକ ଜନୈକ ଠିକାଦାର ଠିକା କାର୍ଯ୍ୟ ପାଇଥିବା ବେଳେ ଏହା 7/3/2024ରୁ ଠିକା କାର୍ଯ୍ୟ ଆରମ୍ଭ କରାଯାଇ 6/9/2024ରେ କାର୍ଯ୍ୟ ଶେଷ ହେବା କଥା। ମାତ୍ର ଏହା ମଧ୍ୟରେ 2 ମାସ ବିତିବାକୁ ବସିଥିବା ବେଳେ ଏଯାଏଁ ପୁନରୁଦ୍ଧାର କାର୍ଯ୍ୟ ଆରମ୍ଭ କରାଯାଇ ନାହିଁ। ବୌଦ୍ଧ ଜିଲ୍ଲା ଗୁନ୍ଦୁଲିଆ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଗତ ଏରଡ଼ା ଗାଁର 10 ନମ୍ବର ୱାର୍ଡର ବିଜେଡିକୁ ସପୋର୍ଟ କରୁଥିବା ୱାର୍ଡ ମେମ୍ବର ରମେଶ ତୋରା, ସମିତି ସଭ୍ୟ ଶ୍ୟାମଘନ ବେହେରା, ପ୍ରଶାନ୍ତ ସୁନା, ବିଜୁ ବେହେରା, ରାଜୀବ ବେହେରା, ପିଣ୍ଟୁ ସୁନା, ତ୍ରିନାଥ ବେହେରା, ବନମାଳୀ ବେହେରାଙ୍କ ସମେତ ୱାର୍ଡର ସମସ୍ତ ଲୋକ, ଯାହାକି ଦୀର୍ଘ 40 ବର୍ଷ ହେବ ଜନତା ଦଳରେ ଥିଲେ। ଯେତେବେଳେ ବିଜୁ ଜନତା ଦଳ ଗଠନ ହେଲା ପରେ ମଧ୍ୟ ବିଜୁ ଜନତା ଦଳରେ ଥିଲେ। ବିଜୁ ଜନତା ଦଳରେ ଅସନ୍ତୁଷ୍ଟ ହୋଇ ଆସି ବିଜେପି ଦଳରେ ଧବଳେଶ୍ୱର ସିଂଙ୍କ ପାଖରେ 150 ଲୋକ ଆସି ଗୁନ୍ଦୁଲିଆର ଯୁବ ବିଜେପି ସଦସ୍ୟଙ୍କ ପାଖରେ ସାମିଲ ହେଲେ।